ଧରା ପଡ଼ିଛି ପାକିସ୍ତାନର ମିଛ। ବିଶ୍ଵ ଦେଖୁଛି ପାକିସ୍ତାନର ଆତଙ୍କବାଦୀ ପ୍ରେମ। ଆତଙ୍କବାଦକୁ ପ୍ରଶ୍ରୟ ଦେବା କାର୍ଯ୍ୟକଳାପରେ ପାକିସ୍ତାନ ସର୍ବଦା ଲିପ୍ତ ରହୁଥିବା ନେଇ ଭାରତ ବାରମ୍ବାର ପ୍ରମାଣ ଦେଇ ଆସୁଥିଲେ ମଧ୍ୟ ପାକିସ୍ତାନ ବିଶ୍ୱ ଦରବାରରେ ନାଟକ କରିଥାଏ। ଏବେ ଦେଖନ୍ତୁ ପାକିସ୍ତାନର ଆତଙ୍କବାଦୀଟିଏ ପ୍ରତି ଦରଦ। ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀମାନେ ନିଷିଦ୍ଧ ସଂଗଠନ ଲସ୍କର-ଏ-ତୈବାର ପୂର୍ବତନ କମାଣ୍ଡର ଆତଙ୍କବାଦୀ ଅବଦୁଲ ରଉଫ ଆଝାରର ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ଦେଖାଯାଇଛି। ୧୯୯୯ ମସିହାର IC 1814 ହାଇଜାକିଂ ଏବଂ ଭାରତ ବିରୋଧରେ ଅନ୍ୟାନ୍ୟ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ପାଇଁ ଜଣାଶୁଣା ଅବଦୁଲ ରଉଫ ଆଝାର ମେ ୬ ତାରିଖରେ ବାହାୱାଲପୁରରେ ଭାରତୀୟ ସେନା କରିଥିବା ବିମାନ ଆକ୍ରମଣରେ ଆତଙ୍କବାଦୀ ଆଝାର ନିହତ ହୋଇଥିଲା। ଏହି ଆତଙ୍କବାଦୀର କବର ଦେବା ବେଳେ ପାକିସ୍ତାନ ସେନା କର୍ମଚାରୀଙ୍କ ଉପସ୍ଥିତି ପାକିସ୍ତାନର ଆତଙ୍କବାଦୀ ଉପାଦାନଗୁଡ଼ିକ ପ୍ରତି ନିରନ୍ତର ସମର୍ଥନକୁ ପ୍ରମାଣ କରୁଛି। ବିଶ୍ୱବ୍ୟାପୀ ଏହା ଏକ ଚିନ୍ତାଜନକ ବିଷୟ। ବିଶ୍ୱବ୍ୟାପୀ ନେତାମାନେ ଆତଙ୍କବାଦ ବିରୋଧରେ ଏକଜୁଟ ହେଉଥିବା ବେଳେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ନିରାପଦ ଆଶ୍ରୟସ୍ଥଳ ଯୋଗାଇ ଦେଉଛି। ଏପରି କାର୍ଯ୍ୟ ଆତଙ୍କବାଦ ବିରୋଧରେ ଅନ୍ତର୍ଜାତୀୟ ପ୍ରୟାସକୁ ଦୁର୍ବଳ କରିଦେଉଛି। ଭାରତର ପ୍ରତିରକ୍ଷା ବିଶେଷଜ୍ଞମାନେ ଏହାକୁ ପାକିସ୍ତାନ ସେନା ଦ୍ୱାରା ଆତଙ୍କବାଦକୁ ସ୍ପଷ୍ଟ ସମର୍ଥନ ବୋଲି କହିଛନ୍ତି। ଭାରତ ଜାତିସଂଘରେ ଆଗାମୀ ଦିନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରିବାରେ ପାକିସ୍ତାନର ସମ୍ପୃକ୍ତିକୁ ଉଜାଗର କରିବା ଦିଗରେ ଏହି ଘଟଣାଟିକୁ ପ୍ରମୁଖ ଅସ୍ତ୍ର କରିବ। Bureau report, Odia News Live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।